ନିଆଁର ଆଁରେ ସାରା ଜଙ୍ଗଲ, ଯୁଆଡ଼େ ଚାହିଁଲେ ସିଆଡ଼େ ନିଆଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବନାଞ୍ଚଳର ମୁଲିଆପଲ୍ଲୀ, ଗାଜଲବାଡ଼ି, ରାମନାବାଡ଼ି, ଅସୁରବନ୍ଧ ଓ ହୁକୁମା ନିକଟ ଜଙ୍ଗଲରେ ଦିନକୁ ଦିନ ନିଆଁ ବ୍ୟାପିବାରେ ଲାଗିଛି। ନିଆଁର ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଗ୍ରାମବାସୀ। ଖାଲି ଏତିକି ନୁହେଁ, ଜଙ୍ଗଲରେ ନିଆଁ ଲାଗିଥିବାରୁ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ।
ଆଜ୍ଞା, ନିଆଁ ତ ଏମିତି ସେପଟୁ ଆଗା ସେ ମାଳୁଆ ଲୋକ ଯାକ ଆସିକି ସେପଟୁ ଲଗେଇକି ପଳାଉଛନ୍ତି। ଆମେ ବି ଏବେ ଯେତିକି ନିଆଁ ଲାଗିଛି କି ସେ ନିଆଁ ଲାଗିବା ଇଏରେ ଆମେ ବି ହନ୍ତସନ୍ତ ହେଇଗଲୁଣି ଆଜ୍ଞା। ପ୍ରବଳ ଗରମ ହେଉଛି, ସେଇ ଧୂଆଁଳିଆ ଇଏରେ ଆଉ ରହିବାକୁ ବି ବୁଲିବାକୁ ବି ଭଲ ଲାଗୁନି, ସେମିତି ଲାଗୁଛି ଆଜ୍ଞା। ତାଙ୍କର କ'ଣ ହେଉଛି, ତାଙ୍କେ ତ ଆସୁଛନ୍ତି ସିଆଡ଼ୁ ଆସିକି, ତାଙ୍କେ କ'ଣ ପାଇଁ ଲଗେଇ ଯାଉଛନ୍ତି ଆମେ ବି କହିପାରିବୁ ସେଇଟା।
କାଲି ଚାରିପଟ ପରେ ଆସିକିରି 10-12ଟା ପରେ କଦଳୀ ଗଛ ଆଉ ଏ ନୁଲୁକୁଲୁ ବାଡ଼ ବନ୍ଧା କେତେ ଖାଇକି ଯାଇଥିଲେ। ଆଜି ଏ ରାତି ପ୍ରାୟ 14 ଘର ଜମା ଆସିକିରି ସେ ଆଉ କେତେ କଦଳୀ ଥିଲା, ସେ କଦଳୀ କୋବି ଖାଇଛନ୍ତି, ବନ୍ଧାକୋବି, ଫୁଲକୋବି, କଲରା ବାଡ଼ ଭାଗିକି ଯାଇଛନ୍ତି।
ଜଙ୍ଗଲରେ ନିଆଁ ଲାଗିଥିବାରୁ ଗାଁକୁ ଆସି ଉପଦ୍ରବ କରୁଛନ୍ତି ହାତୀପଲ। ଚାଷୀଙ୍କ ପନିପରିବା ଚାଷ ନଷ୍ଟ କରିବା ସହ ଦଳି ମକଚି ଦେଉଛନ୍ତି। ହାତୀଙ୍କୁ ଘଉଡ଼ାଇବାକୁ ଯାଇ ଆହତ ହେଉଛନ୍ତି ଗ୍ରାମବାସୀ। ପନିପରିବା ଫସଲ କରି ରୋଜଗାର ମେଣ୍ଟାଉଥିବା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ସୋରଡ଼ା ରେଞ୍ଜର।
କିନ୍ତୁ 2 ଦିନ ହେଲା ଆସିକିରି ଯେଉଁ କ୍ଷତି କରୁଛନ୍ତି ଆପଣ, ଆମର ଯେଉଁ ଚାଷୀ ଲୋକ, ଆମର ଯେଉଁ ଏଥିରେ ଏକା ଆମର ଚଳପ୍ରଚଳ, କିନ୍ତୁ ବହୁତ ବହୁତ ଟଙ୍କାର କ୍ଷତି କରୁଛନ୍ତି। ସେ ସରକାର ଆପଣଙ୍କୁ ଆଉ ଯାହାହେଲେ କିଛି ସହାୟତା କଲା ଆମେ ଉପକୃତ ହେବୁ।
ଜଙ୍ଗଲ ତ ସବୁଆଡ଼େ ନିଆଁ ଲାଗିନି, ସବୁ କେତେ ପାର୍ଟିସନ ଲାଗିଛି। ସବୁଆଡ଼େ ତ କେତେ ଜାଗା ତ ଭଲ ବି ଅଛି। ନା ଟିକେ ଖରା ହଉଛି, ପାଣି ଟିକେ ସୋର୍ସ ନିଶ୍ଚୟ ପାଇବେ ସେମାନେ। ତାଙ୍କ ଇଏରେ ଯେମିତି ପ୍ରୋସିଜର ରହୁଛି, ସେ ଅନୁସାରେ ଯଦି ସେମାନେ ଆପ୍ଲାଏ କରିବେ, ପାଇବେ।
ତୁରନ୍ତ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।